ଗ୍ରାଫଟେଡ଼ ବାଇଗଣ ଚାଷ ସୁଧାକରଙ୍କୁ କରିଛି ସ୍ୱାବଲମ୍ବୀ। ସୁସ୍ଥ ସମାଜ ପାଇଁ ଶୃଙ୍ଖଳିତ ଜୀବନଯାପନ ନିମନ୍ତେ ମାନବ ସମାଜକୁ ସୁସ୍ୱାଦୁ ତଥା ସବୁଜ ପନିପରିବାର ଆବଶ୍ୟକତା ଜରୁରୀ। ଅନେକ ଚାଷୀ ରାସାୟନିକ ପଦ୍ଧତିରେ ପନିପରିବା ଚାଷ କରୁଥିବା ବେଳେ ଜୈବିକ ଉପାୟରେ ଭିନ୍ନ ଏକ ଚାଷୀ ଗ୍ରାଫଟେଡ଼ ବାଇଗଣ ଚାଷ କରି ସମାଜରେ ସଫଳ ଚାଷୀ ରୂପେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୁଁ ଇଏ ବାଇଗଣରେ ଆପଣଙ୍କର ମାନେ ସାର ବହୁତ ପରିମାଣର କମ୍ ଲାଗେ।
କେଉଁ ମାସରେ ଏଇ ବାଇଗଣ ଚାଷ ହୁଏ?
ଏ ବାଇଗଣୀଟି ମୁଁ ଆଷାଢ଼ ମାସ ଲଗେଇଛି, ଯାହାଫଳରେ କି ଆଷାଢ଼, ଶ୍ରାବଣ, ଭାଦ୍ରବ ଏ ବର୍ଷା ଦିନର ଚାଷ କରାହେଉଛି। ଅଧିକ ରେଟ୍ରେ ମଧ୍ୟ ଏ ବାଇଗଣ ବିକ୍ରି ହୁଏ, ଯେଉଁ ରେଟ୍ କି ଆମ ଓଡ଼ିଶାରେ ଚାଷୀ ଭାଇମାନେ କମ୍ ପରିମାଣରେ ଚାଷ କରନ୍ତି। ତେଣୁ ବାହାର ରାଜ୍ୟରୁ ଚାଷ ହେଉଛି ବାଇଗଣ ଆସେ। ତେଣୁ ଏଠି ଆମେ ଯଦି ଲୋକାଲ୍ ପ୍ରଡ଼କ୍ସନ୍ କରିକି ଆମ ରାଜ୍ୟକୁ ଆମେ ଯୋଗାଇ ଦେଇପାରିବୁ, ତେଣୁ ଆମେ ଅଧିକ ଲାଭବାନ ହେଇପାରିବୁ ଅଧିକ ପଇସାରେ। ବର୍ତ୍ତମାନ ବାଇଗଣ କେଜି ପ୍ରତି ବର୍ତ୍ତମାନ 60 ଟଙ୍କାରୁ 80 ଟଙ୍କାରେ ବାଇଗଣ ମଧ୍ୟ ବିକ୍ରି ହେଇପାରୁଛି, ଯାହାଫଳରେ କି ମୁଁ ବହୁତ ପ୍ରଫିଟ୍ ମାନ ହେଇପାରୁଛି। ଆଉ ମୁଖ୍ୟତଃ ଆର ରୋଗ ପୋକ ହେଉଛି ଗଣ୍ଡିରା ପୋକ ଆଉ ଧଳା ମାଛି। ଗଣ୍ଡିରା ପୋକ ପାଇଁ ଆଜିକାଲି ବିଭିନ୍ନ ପେଷ୍ଟିସାଇଡ଼୍ ମଧ୍ୟ ଦିଆହେଉଛି, ଲିମ୍ବ ତେଲ ମଧ୍ୟ ୟୁଜ୍ କରୁଛି, ଗଣ୍ଡିରା ପୋକ ଅଟକେଇ ପାରୁଛି। ତା ସଙ୍ଗେ ସଙ୍ଗେ ଆଉ ଧଳା ମାଛି, ଗୁଣ୍ଡି ପୋକ ଇଏ ବାବଦକୁ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ମେଡ଼ିସିନ ବାହାରିଛି, ସେ ମେଡ଼ିସିନ ମଧ୍ୟ ୟୁଜ୍ କରିକି ଗଛକୁ ସୁସ୍ଥ, ସବଳ, ନିରୋଗ ମଧ୍ୟ ରଖିପାରୁଛି।
ଆଚ୍ଛା, ଏଇ ଆପଣଙ୍କର ଏଇ ଯେଉଁ ରହିଛି ଚାଷ ଏବଂ ଏ ଭିତରେ ସରକାରଙ୍କ ପାଖରୁ କୌଣସି
ନା, ସରକାରଙ୍କ ପାଖରୁ ମୁଁ କୌଣସି ସହାୟତା ମୁଁ ଅଦ୍ୟାବଧି ପାଇନାହିଁ। ମୋ ନିଜସ୍ୱ ପାଣ୍ଠିରୁ ନିଜେ ମାନେ ଅନୁଭୂତିରୁ ମୁଁ ଚାଷ କରେ ଆଉ ପଇସା ମଧ୍ୟ ଇନଭେଷ୍ଟମେଣ୍ଟ କରେ।
ବିଭିନ୍ନ ଯୋଜନା ମାଧ୍ୟମରେ ଯେଉଁ କୃଷି ରହିଛି ଉତ୍ପାଦନ, କୃଷି ଉତ୍ପାଦନ, ସେମାନେ ବିଭିନ୍ନ ପ୍ରକାରର ଯେଉଁ ଚାଷୀମାନଙ୍କୁ ସହଯୋଗ କରନ୍ତି, ଆପଣଙ୍କ ସେଥିରେ କିଛି?
ନା, ମୋତେ କୌଣସି ଚାଷୀ ସେ ପ୍ରକାର ଚାଷ ହିସାବରେ ମୋତେ କୌଣସି ସହଯୋଗ ସେମାନେ କରିନାହାନ୍ତି।
ଯୋଗାଯୋଗ କରୁଛନ୍ତି କି?
ନା, ଯୋଗାଯୋଗ ମଧ୍ୟ ବି କରିନାହାନ୍ତି।
କ'ଣ କହିବେ?
ସରକାରଙ୍କ ପାଖରୁ ମୁଁ ଅନଲି କେବଳ ଡ୍ରିପ୍ ସିଷ୍ଟମରେ ମୁଁ ପାଇଛି, ଡ୍ରିପ୍ଟା ସିଷ୍ଟମ୍ କରେଇପାରିଛି, ଯାହାଫଳରେ ଡ୍ରିପ୍ ମୋର ହେଇପାରିଛି। ମଲଚିଂ ମଧ୍ୟ ମୁଁ କରିପାରିଛି, ମଲଚିଂ ଡ୍ରିପ୍ ମାଧ୍ୟମରେ ମଧ୍ୟ ଚାଷ ହେଇଛି। ତେଣୁ ସରକାରଙ୍କ ପ୍ରୋତ୍ସାହନ ଅନଲି ଡ୍ରିପ୍ଟା ମୋତେ ସରକାର ଦେଇଛନ୍ତି।
କେତେ ଘଣ୍ଟା କାମ କରନ୍ତି ଆଜ୍ଞା ଏଇ?
ଏ ପ୍ଲଟ୍ର ଆଦୌ କାମ ଆବଶ୍ୟକତା ନାହିଁ, କାରଣ ଲେବର ଆସିବେ ଯେ ତୁଳାଯିବ, ମାର୍କେଟ ସପ୍ଲାଏ ହେବ, ତାର କାମ ହେଉଛି ଏତିକି, ଆଉ ମେଡ଼ିସିନ ଦିଆଯିବ।
କେତେ ସମୟ ଆପଣ ଏଇସବୁ କାମରେ ଅତିବାହିତ କରନ୍ତି?
ଏ ସମୟରେ ମାତ୍ର ମାନେ ଆପଣ ଏ ପ୍ଲଟ୍ ଉପରେ ମାତ୍ର 2 ଘଣ୍ଟା 2 ଜଣ ଲୋକ ଆସିକି ପରିଶ୍ରମ କରନ୍ତି। ଆଉ ଅଧିକ ପରିଶ୍ରମ କରିବା ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ। କେବଳ ବାଇଗଣ ତୋଳାଯାଏ, ପ୍ୟାକିଂ ହେବ, ମାର୍କେଟ ଛଡ଼ାଯିବ।
ଯାହାକି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଅନ୍ୟାନ୍ୟ ଏକ ଚାଷୀ ଆରୁଆବାଡ଼ ପଞ୍ଚାୟତ ଦୋଳପୁର ଗ୍ରାମର 56 ବର୍ଷୀୟ ସୁଧାକର ଘଡ଼େଇ। ଚାଷୀ କୂଳ ପାଇଁ ସେ ଉଦାହରଣ ସାଜିଛନ୍ତି। ବୃତ୍ତି ମୋର ଚାଷ, ପୋଷେ କୁଟୁମ୍ବ ଆଧାରରେ ଦୀର୍ଘ 30 ବର୍ଷର ଅଭିଜ୍ଞତା ସାଉଁଟି ବ୍ଲକରେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ଆମେ କହୁଛୁ ଜଣେ ସଫଳ ଚାଷୀଙ୍କ କଥା। ଯୁକ୍ତ 3 ଶେଷ ପରେ ଚାକିରି ପରି ପେଟ ପୋଷିବା ପାଇଁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ସେ ଜଣେ ସଫଳ ଗ୍ରାଫଟେଡ଼ ବାଇଗଣ ଚାଷୀ ହେବେ ବୋଲି ଏହା ସେ ସ୍ୱପ୍ନରେ କେବେ ଭାବିନଥିଲେ। ଶ୍ରୀ ଘଡ଼େଇଙ୍କର ପିଲାବେଳରୁ ଚାଷ ପ୍ରତି ରହିଥିଲା ଦୁର୍ବଳ। ସେ ଭିନ୍ନ ପ୍ରଣାଳୀରେ ଜୈବିକ ପଦ୍ଧତିରେ କିପରି ସଫଳ ଚାଷୀ ହୋଇପାରିବେ, ଏ ବିଷୟରେ ସବୁବେଳେ ନିଜେ ବିଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଚାଷ କରୁଥିଲେ। ତେବେ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ରପ୍ତାନୀ ହେଉଥିବା ଗ୍ରାଫଟେଡ଼ ବାଇଗଣ ଚାଷ କରିବା ପାଇଁ ମନସ୍ଥ କରିଥିଲେ, ଯେଉଁଥିରେ ଅଧିକ ଆମଦାନୀ ରହିଛି। ପ୍ରଥମେ ଏହାକୁ କିପରି ଚାଷ ହୁଏ ସେ ବିଷୟରେ ସେ ନିଜେ ବହୁ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଏହାର ଚାରା ମିଳୁଥିବା ଛତିଶଗଡ଼ ରାଜ୍ୟ ରାୟପୁରକୁ ଯାଇ ସେଠାରେ ଏହି ଚାଷ ବିଷୟରେ ଅଧିକ ଗବେଷଣା କରିଥିଲେ। ପରେ ସେଠାରୁ ଚାରା ଆଣି ନିଜ ଚାଷ ଜମିରେ ଏହି ଗ୍ରାଫଟେଡ଼ ବାଇଗଣ ଚାଷ 1995 ମସିହାରେ ଆରମ୍ଭ କରିଥିଲେ। ପ୍ରଥମ ବର୍ଷ ପ୍ରଥମ ଚାଷରୁ ବେଶ୍ ଲାଭବାନ ହୋଇଥିବା ବେଳେ ଆଉ ସେ ପଛଘୁଞ୍ଚା ଦେଇନଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଜାରି ରହିଛି ଗ୍ରାଫଟେଡ଼ ବାଇଗଣ ଚାଷ। ଅଧ ଏକର ଜମିରେ ଚାରା ବାବଦକୁ 45,000 ଟଙ୍କା ଖର୍ଚ୍ଚ କରି ମାସକୁ 70ରୁ 80 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଏଥିରୁ ପରିବାର ପ୍ରତିପୋଷଣ ହେବା ସହିତ ପିଲାମାନଙ୍କର ପାଠପଢ଼ା ମଧ୍ୟ ହୋଇପାରୁଛି ବୋଲି ମତ ପ୍ରକାଶ କରିଛନ୍ତି। ଏହି ଚାଷ କରିବାକୁ ହେଲେ ମୁଖ୍ୟତଃ ଆବଶ୍ୟକ ଅନୁଯାୟୀ ସୋରିଷ ପିଡ଼ିଆ ନିତ୍ୟାନ୍ତ ଜରୁରୀ। ସୋରିଷ ପିଡ଼ିଆ ଦେଲେ ଫଳ ଭଲ ହୋଇଥାଏ ଏବଂ ପୋକ ମରାରୁ ରକ୍ଷା ମିଳିଥାଏ ବୋଲି ସେ କହିଛନ୍ତି। ସେହିପରି ବାତ୍ୟା ସମୟରେ ବ୍ୟାପକ କ୍ଷତି ସହିବାକୁ ପଡ଼ିଥାଏ। ଗ୍ରାଫଟେଡ଼ ବାଇଗଣରେ କାଣ୍ଡବିନ୍ଧା ପୋକ ହେଉଛି ଶତ୍ରୁ।
ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଆରମ୍ଭରୁ ସଜାଗ ହୋଇ ଏହାକୁ ଯତ୍ନ ନେବାକୁ ପଡ଼ିଥାଏ। ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଇପାରୁଛନ୍ତି। ତାଙ୍କର ଏହି କାର୍ଯ୍ୟରେ ପତ୍ନୀ ଏବଂ ପୁଅ ଝିଅ ସମସ୍ତେ ସହଯୋଗ କରିଥାନ୍ତି ବୋଲି ସେ କହନ୍ତି। ଜଣେ ଲୋକ ପାଠ ପଢ଼ି ସରକାରୀ ଚାକିରି କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥାଏ ବେଳେ ଏପରି ସ୍ଥଳେ ହାର ନ ମାନି ସୁଧାକର ନିଜ ବୁଦ୍ଧି ବଳରେ ଆଜି ଅଞ୍ଚଳ ପାଇଁ ସଫଳ ଚାଷୀ ହେବା ସଙ୍ଗେ ସଙ୍ଗେ ବ୍ଲକ ପାଇଁ ଉଦାହରଣ ପାଲଟିଛନ୍ତି। ସୁଧାକରଙ୍କର ଆଗକୁ ଲକ୍ଷ୍ୟ ରହିଛି ଜିଲ୍ଲା ସ୍ତରର ସଫଳ ଚାଷୀ ବନିବାକୁ। ଯଦି ସରକାର କୃଷି ଉତ୍ପାଦନ ବିଭାଗ ଏହି ଚାଷ କରିବା ପାଇଁ ପ୍ରୋତ୍ସାହନ ରାଶି ଅନୁମୋଦନ କରନ୍ତେ ବା ଚାରା ଯୋଗାଇ ଦିଅନ୍ତେ, ତେବେ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ ବହୁ ଚାଷୀ ଲାଭବାନ ହେବା ସହିତ କ୍ଷତି ସହିବାରୁ ବର୍ତ୍ତି ଯାଆନ୍ତେ ବୋଲି ନିଜର ମତ ପ୍ରକାଶ କରିଛନ୍ତି।
ସୁଧାକର ଘଡ଼େଇ, ଗାଁ ଦୋଳପୁର, ବ୍ଲକ ବାହାନଗା, ଜିଲ୍ଲା ବାଲେଶ୍ୱର। ମୁଁ ଗ୍ରାଫ୍ଟିଂ ବାଇଗଣ ଚାଷ କରୁଅଛି, ଯାହାକି ଅଲଗା ବାଇଗଣ ଠାରୁ ଇଏ ବହୁତ ଉନ୍ନତ କିସମର ଚାରା, ତେଣୁ ଅଧିକ ଅମଳକ୍ଷମ ବିହନ, ଆଉ ଯେହେତୁ ଅଧିକ ମାନେ ଲାଭ ଦେଉଛି, ଯାହାଫଳରେ କି ଏ ବାଇଗଣରେ ପର୍ଯ୍ୟାପ୍ତ ପରିମାଣର ଫଳ ଫଳୁଛି। ଚାଷୀ ଯଦି ଏ ବାଇଗଣ ଚାଷ କରେ, ତାହେଲେ ବହୁତ ଲାଭପ୍ରଦ ହେଇପାରିବ। ଏ ବାଇଗଣରେ ଆପଣଙ୍କର ମୁଁ 1000 ପୁହା ଲଗେଇଛି, ଯାହାଫଳରେ କି ପ୍ରତି ମାସ ମାନେ 80,000ରୁ ଲକ୍ଷେ ଟଙ୍କା ହେଉଛି ହାରଭେଷ୍ଟିଂ କରୁଛି, ଯାହାଫଳରେ କି 20 କୁଇଣ୍ଟାଲରୁ 25 କୁଇଣ୍ଟାଲ ଅମଳ ମଧ୍ୟ ହେଉଛି। ଏ ବାଇଗଣର ତା'ର ପୋଷକ ତତ୍ତ୍ୱ ମଧ୍ୟ ଭରପୁର ଦେଇତେ ପଡ଼ିବ। 5234 ସାର ମଧ୍ୟ ଦେଇତେ ପଡ଼ୁଛି, ଆଉ ଆପଣଙ୍କର 0-0-50 ସାର ଦେଇତେ ପଡ଼ୁଛି, DAP ମଧ୍ୟ ଦେଇତେ ପଡ଼ୁଛି, ଯାହାଫଳରେ କି ଏଇ ସାର ଗୁଣ ଅଧିକ ପରିମାଣର ନ ଦେଇକି କମ୍ ଖର୍ଚ୍ଚରେ ଆମେ ଅଧିକ ଲାଭବାନ ହେଉଛୁ। ଆଜିକାଲି ଦୁନିଆରେ ଲୋକ ସମସ୍ତେ ଧାନ ଚାଷ କରୁଛନ୍ତି, କିନ୍ତୁ ମୁଁ ଏଠି ପନିପରିବା ଚାଷ କରୁଛି। ମୋର 30 ବର୍ଷ ଧରିକି ମୁଁ ପନିପରିବା ଚାଷ କରେ, ବାଇଗଣ ଚାଷ କରେ, ଯାହାକି ଅଧିକ ଅମଳ ହେଉଛି, ମୁଁ ପାଇଁ ଅଧିକ ଲାଭ କରେ, ଯାହାକି ମୋ ପରିବାର ପ୍ରତିପୋଷଣ କରିପାରୁଛି, ଆଉ ସୁସମ୍ପର୍କ ଲୋକଙ୍କ ସହିତ ସୁସମ୍ପର୍କ ମଧ୍ୟ ରଖିପାରୁଛି, ଯାହାଫଳରେ କି ମୁଁ ଘର ଦ୍ୱାର କରିଛି, ବାହାର କରୁଛି, ସବୁ ମେଣ୍ଟେନାନ୍ସ କରୁଛି, ବହୁତ ଭଲରେ ମଧ୍ୟ ଚଳିପାରୁଛି, ଯାହାକି ଚାକିରି ଠାରୁ ମଧ୍ୟ ଇଏ ବହୁତ ଅଧିକ ଲାଭପ୍ରଦ ଅଛି। ଆଜିକାଲି ଦୁନିଆରେ ଚାକିରି ଜଣେ ଚାକିରି କରିକି କିନ୍ତୁ ସିଏ ପର ଅଧୀନରେ ରହୁଛି। ବର୍ତ୍ତମାନ ସ୍ୱାଧୀନ ହିସାବରେ ମୁଁ ମାସକୁ 60,000ରୁ 70,000 ଟଙ୍କା ପ୍ରତି ମାସ ରୋଜଗାର କରିପାରୁଛି, ଆଉ ଭଲ ଭାବରେ ପ୍ରତିପୋଷଣ ମଧ୍ୟ କରିପାରୁଛି।
Bureau report, local news 7।